କହିବୁ। ସମସ୍ତଙ୍କୁ ମା କ୍ଷେତ୍ରପାଳ ପୀଠରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଏଇ ଯେଉଁ ମା ବାର୍ଷିକ ଯେଉଁ ଆମେ କାର୍ତ୍ତିକ ପୂର୍ଣ୍ଣିମା କରୁଛେ, ଯେଉଁ କାର୍ତ୍ତିକ ମାସ ଏକ ଧର୍ମର ମାସ, ଏଇ ଶେଷ ପଞ୍ଚକ ଦିନ ଯେଉଁ ସେ ମଧ୍ୟ ଆହୁରି ଗୋଟେ ତାର ମହତ୍ତ୍ୱ ରହିଛି। ଏହି ମହତ୍ତ୍ୱ ଦିନରେ ଆମେ ଗ୍ରାମ ତରଫରୁ କିଛି ବ୍ୟକ୍ତିବିଶେଷଙ୍କ ତରଫରୁ ଏଠି ବର୍ତ୍ତମାନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ହଜାର ହଜାର ଲୋକ ବର୍ତ୍ତମାନ ପ୍ରସାଦ ସେବନ କରିବେ। ଏହି ଅବସରରେ ଆମ ପାଖରେ ଅଛନ୍ତି ଗିରୀଶ ବାବୁ, ଗୀରିଶ ରାଉତ, ଯିଏ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଭବ୍ୟ ମନ୍ଦିର ତିଆରି ହେଉଛି, ତାର ପ୍ରମୁଖ ଦାୟିତ୍ୱରେ ସେ ଅଛନ୍ତି। ବାବା ମଧ୍ୟ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଛୋଟିଆ କର୍ତ୍ତବ୍ୟଟି ଆମେ ତାଙ୍କ ପାଇଁ କରିବା ପାଇଁ ଚାହୁଁଛୁ। ଆଜି ଏଇ ପବିତ୍ର ଦିନରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ରମେଶ ସାର୍ଙ୍କୁ, ସେ ଉତ୍ତର ପ୍ରଦାନ କରି ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ। ଜୋରେ ଜୋରଦାର ତାଳି ଦିଅନ୍ତୁ ସମସ୍ତେ। ଓ ମାଙ୍କ ନିକଟରେ ଶେଷରେ ପ୍ରାର୍ଥନା କରିବି, ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ସହିତ ତାଙ୍କର ମଧ୍ୟ ଆହୁରି ପ୍ରଗତି ସେ କରନ୍ତୁ। ଏଇଭଳି ଭାବରେ ଗାଁକୁ ସେ ମଧ୍ୟ ଭଲ ପାଉଥାନ୍ତୁ। ଧନ୍ୟବାଦ। ଜୟ ମା।
ହରି।